ଆଜି ଇଡିରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରୀୱାଲ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ହାଜର ହେବାକୁ ସମନ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। କେଜରୀୱାଲ୍ ଆଜି ଏକ ରାଲି କରି ଇଡି ଅଫିସକୁ ଯିବେ। ଏହା ପୂର୍ବରୁ ଦଳର କିଛି ନେତାଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ତେବେ ଆଜିର ଜେରା ବେଳେ ତାଙ୍କୁ କ'ଣ ପ୍ରଶ୍ନ କରାଯିବ ଏବଂ କେତେ ଘଣ୍ଟା ରଖାଯିବ ତା ଉପରେ ରହିଛି ସମସ୍ତଙ୍କର ନଜର। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଛନ୍ତି ତତ୍କାଳୀନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ ସାଂସଦ ସଞ୍ଜୟ ସିଂ। ଉଭୟଙ୍କର ଗିରଫ ପରେ ଏବେ କେଜରୀୱାଲଙ୍କୁ ସମନ ହୋଇଛି। ତେଣୁ ଚର୍ଚ୍ଚା ହେଉଛି ଯେ କେଜରୀୱାଲଙ୍କୁ କେବଳ ପଚରାଉଚରା ହେବ ନା ଆଉ କିଛି, ତାକୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। ଏହି ବହୁଚର୍ଚ୍ଚିତ ମାମଲାରେ ପୂର୍ବରୁ ସିବିଆଇ ମଧ୍ୟ କେଜରୀୱାଲଙ୍କୁ ଜେରା କରିସାରିଛି। ଏପ୍ରିଲ 16ରେ 9 ଘଣ୍ଟା ଧରି ମାରାଥନ ଜେରା କରିଥିଲା ସିବିଆଇ।